ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ମା ଓ ଭଉଣୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଦୁଇଟି କାହାଣୀ ରହିଛି ସେଇ କାର୍ତ୍ତିକ ପୂର୍ଣ୍ଣିମା ଉପରେ ଆଧାରିତ। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, କାର୍ତ୍ତିକ ମାସ ପୁଣ୍ୟମୟ ମାସ। ପୁଣି ଏହି 5 ଦିନ ପଞ୍ଚକ ନା, ଅତି ପବିତ୍ର ଦିନ। ଯେଉଁମାନେ ନିଷ୍ଠାରେ ପାଳନ କରନ୍ତି ସେମାନଙ୍କର ସମସ୍ତ ପାପ ମୋଚନ ହୋଇଥାଏ, ଭଗବାନଙ୍କର କୃପା ହାସଲ କରନ୍ତି। ଏସବୁ କଥା ରହିଛି। ଥରେ ବ୍ରହ୍ମଦେବ ସେଇ ସ୍ୱର୍ଗର ରାଜା ଇନ୍ଦ୍ରଦେବଙ୍କୁ ଅଭିଶାପ ଦେଲେ, ଶ୍ରୀହୀନ ହେଇଯାଅ। ଏଭଳି ଭାବରେ ଅଭିଶାପ ଦେଲେ ଯେ ସେଇ ଅଭିଶାପରୁ ଇନ୍ଦ୍ରଦେବ ମୁକ୍ତି ପାଇବା ପାଇଁ ଧବଳେଶ୍ୱର ମହାଦେବଙ୍କ ମନ୍ଦିର ନିକଟକୁ ଆସିଲେ। ସେହି ସ୍ଥାନରେ ସେଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୁଡ଼ ପକାଇଥିଲେ ଏବଂ ଅଭିଶାପରୁ ମୁକ୍ତି ପାଇଥିଲେ। ତେବେ ଚିନ୍ତନ କରନ୍ତୁ, ଶାପ ମୁକ୍ତ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଗୋଟିଏ କାହାଣୀ ରହିଛି। ଉତ୍କଳ ଦେଶର କ୍ରତୁ ନାମକ ଜଣେ ରାଜା ରହିଥିଲେ। ଥରେ ବଣରେ ହରିଣ ଶିକାର କରିବା ପାଇଁ ଆଗମନ କରିଥିଲେ। ଭୁଲବଶତଃ ଏଭଳି ଭାବରେ ଘଞ୍ଚ ଜଙ୍ଗଲରେ ପ୍ରବେଶ କଲେ ଯେ ବାଟ ବାହାରିବା ପାଇଁ ଚେଷ୍ଟା କଲେ ମଧ୍ୟ ବାହାରି ପାରିନଥିଲେ। ଭଗବାନଙ୍କର ମାୟା, ଏକ ଭଗ୍ନ ଶିବଲିଙ୍ଗ ନିକଟରେ ପହଞ୍ଚି ଯାଇଥିଲେ। ସେପଟେ ନାଗପୁରର ରାଜକୁମାରୀ ହରପ୍ରିୟା ଅତୀବ ରମଣୀୟା ରହିଥିଲେ। ରାଜା ସେଇ ରମଣୀୟା ନାରୀକୁ ଦେଖି ମୋହିତ ହୋଇଗଲେ। ଆଖିରେ ଆଖିରେ, ହୃଦୟ ହୃଦୟରେ ସମ୍ପର୍କ ସ୍ଥାପନ ହେଲା। ଶେଷରେ ବିବାହ କଲେ। ପତ୍ନୀ ରୂପରେ ହରପ୍ରିୟାଙ୍କୁ ପାଇଲେ। ଅତି ଆନନ୍ଦରେ ଜୀବନ ଅତିବାହିତ କଲେ। ଏକଦା ରାଜା ଦେଖିଲେ ଜଣେ ଶିବ ଭକ୍ତ ଦୁର୍ଲଭ ଅତି ରମଣୀୟ ଫୁଲକୁ ଧାରଣ କରି ସଂଗ୍ରହ କରିଛନ୍ତି ନା, ମହାଦେବଙ୍କ ନିକଟକୁ ନେଉଛନ୍ତି ପୂଜା ଆରାଧନା କରିବା ପାଇଁ। ସେଇ ଧବଳେଶ୍ୱର ମନ୍ଦିର ନିକଟକୁ ନେଉଯାଉଥିଲେ ଏବଂ ରାଜା ଦେଖିଲେ, ଆରେ ଏଡ଼େ ସୁନ୍ଦର ଫୁଲ ହୋଇଛି, ଯଦି ମୁଁ ମୋର ରାଣୀକୁ ପ୍ରଦାନ କରିବି ନିଶ୍ଚିତ ଭାବରେ ଖୁସି ହେବେ। ମାଗିଲେ, ଦିଅ ସେ ଫୁଲକୁ ଦିଅ, ମୁଁ ମୋର ଅର୍ଦ୍ଧାଙ୍ଗିନୀକୁ ପ୍ରଦାନ କରିବି। ସନ୍ନ୍ୟାସୀ ଦେବେ କି, ଶିବଭକ୍ତ ଦେବେ କି? ଆରେ ଭଗବାନଙ୍କୁ ସେ ଦେବେ ନା। ବାରଣ କଲେ। ରାଜା ରଜଗୁଣକୁ ଧାରଣ କରନ୍ତି, କ୍ରୋଧାନ୍ୱିତ ହୋଇ ବଳ ପ୍ରୟୋଗ କରି ସନ୍ନ୍ୟାସୀ ସେଇ ଶିବଭକ୍ତ ଠାରୁ ପୁଷ୍ପକୁ ଛଡ଼େଇ ନେଲେ, ରାଣୀକୁ ପ୍ରଦାନ କଲେ। ଇତିମଧ୍ୟରେ ଅନେକ ଦିନ ଅତିବାହିତ ହୋଇଥିଲା। ସନ୍ନ୍ୟାସୀ ଅଭିଶାପ ଦେଇଥିଲେ, ଧବଳ ହଉ, କୁଷ୍ଠ ରୋଗରେ ଆକ୍ରାନ୍ତ ହେଉ। ତାହା ହିଁ ଘଟିଲା। ରାଜାଙ୍କୁ କୁଷ୍ଠ ରୋଗ ହେଲା, ବହୁତ କଷ୍ଟ ପାଇଲେ। ତାପରେ କ'ଣ କଲେ? ନିଷ୍ଠାରେ ସେଇ ଧବଳେଶ୍ୱର ନିକଟରେ ବ୍ରତ କଲେ, ସ୍ନାନ କଲେ, ଯାହାଫଳରେ କୁଷ୍ଠରୋଗ ଦୂର ହୋଇଥିଲା। ତେବେ ଚିନ୍ତନ କରନ୍ତୁ, ଆମ୍ଭେମାନେ ଏହି ବ୍ରତକୁ ନିଷ୍ଠାରେ ପାଳନ କରିବା। ବକ ମଧ୍ୟ ବଗ ନା ଆଇଁଷକୁ ତ୍ୟାଗ କରିପାରୁଛି। ସେଇ ଯୁଧିଷ୍ଠିରଙ୍କୁ ମଧ୍ୟ ପିତାମହ ଭୀଷ୍ମ ଜ୍ଞାନ ପ୍ରଦାନ କରିଥିଲେ। ସେଇ ଯକ୍ଷ ବକ ରୂପରେ ଅନେକ ପ୍ରଶ୍ନ ପଚାରିଥିଲେ। ବାମନ କଥା ରହିଛି, ଆପଣମାନେ ଜାଣିଛନ୍ତି। ପରଶୁରାମଙ୍କର କଥା ରହିଛି, ସହସ୍ରାର୍ଜୁନକୁ ବଧ କରିଥିଲେ। ଅର୍ଥାତ୍ ଅନେକ କାହାଣୀମାନ ରହିଛି ଏବଂ ଭଗବାନ ମଧ୍ୟ ଏ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୋଇ ସଂସାରର ଦୁଷ୍ଟମାନଙ୍କୁ ସଂହାର କରିଥିଲେ, ସାଧୁମାନଙ୍କର କଲ୍ୟାଣ କରିଥିଲେ। ନିଷ୍ଠାରେ ଆମ୍ଭେମାନେ ଏହିସବୁ ବ୍ରତ ପାଳନ କରିବା ଉଚିତ। କଲେ ଆମ୍ଭମାନଙ୍କର କାୟା, ମନ, ହୃଦୟ ସବୁକିଛି ପବିତ୍ର ହେବ, ସତ୍ୱ ଗୁଣର ପ୍ରଭାବ ବଢ଼ିବ, ଈଶ୍ୱରମୁଖୀ ହେବା, ଭବସାଗରରୁ ସୁନ୍ଦର ଭାବରେ ଉତ୍ତୀର୍ଣ୍ଣ ହେବା, ଏହିସବୁ ବିଷୟବସ୍ତୁ ରହିଛି। ଏହା ଥିଲା ମୋର ଦ୍ୱିତୀୟ ଭାଗ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।